ଆଜି ଦିନ 11ଟାରେ ବସିବ ସିସିଏସ୍ ମିଟିଂ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ବସିବ। ଭାରତର ଅପରେସନ୍ ସିନ୍ଦୂର ପରେ ପ୍ରଥମ ସିସିଏସ୍ ବୈଠକ ବସିବାକୁ ଯାଉଛି। ଅପରେସନ୍ ସିନ୍ଦୂର ଉପରେ ବୈଠକରେ ସମୀକ୍ଷା ହୋଇପାରେ। ଏଥିସହିତ ଆଗକୁ ଭାରତର ରଣନୀତି କ'ଣ ହେବ ତା ଉପରେ ବି ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ଆତଙ୍କବାଦ ବିରୋଧରେ ଆହୁରି ଦୃଢ଼ ପଦକ୍ଷେପ ସହ ଗୁପ୍ତ ସୂଚନା ଉପରେ ବି ଆଲୋଚନା ହୋଇପାରେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଗୃହମନ୍ତ୍ରୀ ଅମିତ ଶାହା, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ ବରିଷ୍ଠ ସୁରକ୍ଷା ଅଧିକାରୀ ଏଥିରେ ଯୋଗ ଦେବାର ସମ୍ଭାବନା ରହିଛି। ଆଜି ଦିନ 11ଟାରେ ବସିବ ସିସିଏସ୍ ମିଟିଂ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ବସିବ। ଭାରତର ଅପରେସନ୍ ସିନ୍ଦୂର ପରେ ପ୍ରଥମ ସିସିଏସ୍ ବୈଠକ ବସିବାକୁ ଯାଉଛି। ଅପରେସନ୍ ସିନ୍ଦୂର ଉପରେ ବୈଠକରେ ସମୀକ୍ଷା ହୋଇପାରେ। ଏଥିସହିତ ଆଗକୁ ଭାରତର ରଣନୀତି କ'ଣ ହେବ ତା ଉପରେ ବି ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ଆତଙ୍କବାଦ ବିରୋଧରେ ଆହୁରି ଦୃଢ଼ ପଦକ୍ଷେପ ସହ ଗୁପ୍ତ ସୂଚନା ଉପରେ ବି ଆଲୋଚନା ହୋଇପାରେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଗୃହମନ୍ତ୍ରୀ ଅମିତ ଶାହା, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ ବରିଷ୍ଠ ସୁରକ୍ଷା ଅଧିକାରୀ ଏଥିରେ ଯୋଗ ଦେବାର ସମ୍ଭାବନା ରହିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.